ଟିକେ ଟିକେ ଗୋଟେ ସାଇଲେଣ୍ଟ ରୁହ, ଷ୍ଟାର୍ଟ କର।
ମ୍ୟାଡ଼ାମ, ଆପଣ ମ୍ୟାଡ଼ାମ, ଏ ଝିଅ ଯୋଉ କହୁଛନ୍ତି, ଅଭିଯୋଗ ଆଣୁଛନ୍ତି, 60 ଲକ୍ଷ ଟଙ୍କା ଖାଇ ଦେଇଛି ଆପଣଙ୍କଠୁ ଲୋନ୍ ନାଁରେ, ଏ କୋଉଠି ଦେଖାହେଲା, ଆପଣଙ୍କୁ କ'ଣ କହିଲା?
ନା ନା। ଆମେ ସାର୍ କୋରକଣ୍ଡାରେ ଭଡ଼ାରେ ରହୁଥିଲୁ। ସେ ଆମକୁ ଯେତେବେଳେ ଦେଖିଲା, ଆମ ଘର ସାମ୍ନାରେ ହିଁ ଭଡ଼ାରେ ରହୁଥିଲା ସେ ବି। ତ କହିଲା, ତମର ଲୋନ୍ ଅଛି, ଲୋନ୍ କରିବାର ଅଛି। ମୁଁ କହିଲି, ହଁ, ଆମର ବି ପଇସା ଦରକାର ଅଛି। ତ ନା, ଯଦି ଦରକାର ଅଛି, ତମେ ତ ଭଡ଼ାଟିଏ ନା, ତମକୁ କେହି ଦେବେନି। ମୁଁ କହିଲି, ହଁ, ସେଇଟା ବି ଠିକ୍ କଥା। ନା, ତାହେଲେ ତମେ ମୋତେ ଯଦି ଗୋଟେ ଦେବ, ତାହେଲେ ମୁଁ ତମର କରେଇଦେବି। ତାପରେ ଆମେ ଦୁଇ ଜଣ ଭାବି ସାରିଲା ପରେ କହିଲୁ, ହଉ ଠିକ୍ ଅଛି, ଗୋଟେ ତ ନେବ।
ଗୋଟାଏ ମାନେ କେତେ ମ୍ୟାଡ଼ାମ?
ଗୋଟେ 42,000। ତାପରେ ଏମିତି ତ ଧୀରେ ଧୀରେ ଚାଲିଲା ଆଉ।
ତା ନାଁ କ'ଣ, କୋଉଠି ତାଙ୍କ ଘର?
ଅନିତା ଥାଟୋଇ, ଯାଜପୁର।
ଫଟୋଟା ଉଠାନ୍ତୁ।
ଯାଜପୁର।
ଆଜ୍ଞା।
ମ୍ୟାଡ଼ାମ, ସେ ଆପଣ ଘର ପାଖରେ ଭଡ଼ା ରହୁଥିଲେ, କେତେ ଦିନ ରହୁଥିଲେ, ଆପଣ କେମିତି ପରିଚୟ?
7 ବର୍ଷ 8 ବର୍ଷ ହେଲାଣି।
8 ବର୍ଷ ପରିଚୟ।
ଆଜ୍ଞା।
ସେ ଭଡ଼ାରେ ଏକଲା ରହୁଥିଲା ତା ଫ୍ୟାମିଲି ସହିତ?
ଆପଣଙ୍କୁ ଥରକୁ ଥର କହିକି ଚାରିଟା ଫାଇନାନ୍ସ କରିନେଲେ, ଆପଣ ଜାଣିପାରିଲେନି?
ନା ନା, ସେ କୁହେ କି ଆଉ ମୁଁ କହିଲେ ମୋର ଲୋନ୍ ଦରକାର ନାହିଁ। ନା ନାଇଁ, ଆସ, ତମର ମୋର ଗୋଟେ ଏମର୍ଜେନ୍ସି, ମୁଁ ତମକୁ ଯେହେତୁ ତମ ଅସୁବିଧା ସମୟରେ ତମକୁ ମୁଁ ସାହାଯ୍ୟ କରେଇ ଦେଇଛି, ତ ତାହେଲେ ମୋତେ ଟିକେ ସାହାଯ୍ୟ କରିବନି? ଆମେ ସାର୍ ଗୋଟେ ବିଶ୍ୱାସରେ ହିଁ ତାକୁ ଦେଇଥିଲୁ।
କ'ଣ କ'ଣ ଡକ୍ୟୁମେଣ୍ଟ ନେଇଥିଲେ ସେ ଆପଣଙ୍କ ଠାରୁ ଲୋନ୍
ଆମର ଆଧାର କାର୍ଡ଼, ଭୋଟର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍।
ଆପଣଙ୍କ ଠାରୁ ଫିଙ୍ଗର ପ୍ରିଣ୍ଟ ନେଇଥିଲେ?
ହଁ, ଫିଙ୍ଗର ପ୍ରିଣ୍ଟ କହିଲେ ଅପଡେଟ୍ ହବ, ନହେଲେ ତମର ଲୋନ୍ କେମିତି ଆସିବ, ଆମେ ଜାଣିବା କେମିତି? ମୁଁ ସେଇ ବ୍ୟାଙ୍କ ସାର୍ ଆମେ କୋଉଠି ପ୍ରାୟ ଦେଖିନୁ, ପ୍ରାୟ ଦେଖିଛୁ।
ଆପଣ ବ୍ୟାଙ୍କ ଯାଇଥିଲେ? ଆପଣ ବ୍ୟାଙ୍କ ବି ଯାଇନାହାନ୍ତି, ଆପଣ ଘର ପାଖରୁ
ଘରକୁ ହିଁ ଡକେଇ ଦିଏ ସେ ସାର୍ ମାନଙ୍କୁ। ହଁ, ଭାରତ ଫାଇନାନ୍ସ ଗୋଟେ ଅଛି, ତାପରେ ମୁଥୁଟ ଗୋଟେ ଅଛି, ସ୍ପନ୍ଦନା ଗୋଟେ ଅଛି, ସାଟିନ ଗୋଟେ ଅଛି, ମାନେ ଯୋଉଠିକି
ସବୁ ଫାଇନାନ୍ସ ତ ଗୋଟିଏ ମାଲିକ ନୁହଁ ତ?
ନା ନା ନା, ଅଲଗା ଅଲଗା, ସମସ୍ତେ ଅଲଗା ଅଲଗା। ତ ଯେହେତୁ ଆମେ କହିଲୁ କି ନାଇଁ, କୋଉଠି ଏତେ ସବୁ ନା, ସେସବୁ ଜାଣିବା କିଛି ଦରକାର ନାହିଁ।
କେତେ ଟଙ୍କା ଆପଣଙ୍କ ପାଖରୁ ଯାଇଛି କି ଚାରିଟା ଜାଗାରେ?
ତଥାପି ମୋର ଚାରିଟା ଯାକ 2 ଲକ୍ଷ ପାଖାପାଖି।
ହଁ, thank you. ମାନେ 2 ଲକ୍ଷ ଆପଣ ଦେଇଛନ୍ତି?
ଆଜ୍ଞା, ପାଞ୍ଚଟା।
ମହାରାଣା। ଆମେ କୋରଡ଼କଣ୍ଟାରେ ଭଡ଼ାରେ ରହୁଛୁ। ମୋର ଗାଁରେ ଗୋଟେ ଓଡି ପଡ଼ିଯାଇଥିବାରୁ କୌଣସି ଲୋନ୍ ହେଇପାରୁନଥିଲା। ସେ କହିଲେ, ମୁଁ ଏସ୍କେଏସ୍ରୁ ତୁମ ପାଇଁ ଲୋନ୍ କରେଇଦେବି, ତୁମେ ଆସ। ମୁଁ କହିଲି, ମୋର ତ ଓଡି ପଡ଼ିଛି, କେଉଁଥିରେ ହେଉନି। ସେ କହିଲେ, ମୁଁ କରେଇଦେବି, ତୁମେ ସେ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ। ମୋର କରେଇଦେଲେ ଫାଷ୍ଟ 30,000, ତାପରେ 70,000 ସେ କରିକି ସୁଝିଲେ। ଏବେ ସଡ଼ନଲି ମାସେ ତଳେ 1,15,000 ଆସିଲା। ସେ କହିଲେ, ମୋତେ ଯଦି ଅଧା ଦେବ, ମୁଁ ତୁମର ଲେଖେଇଦେବି, ନହେଲେ ଲେଖେଇଦେବିନି। ଏବେ ଚନ୍ଦନ ସାର୍ ଥିଲେ। ମୁଁ କହିଲି, ନା, ମୋର ନିହାତି ଦରକାର ଅଛି, ଘର କାମ ଅଛି, ମୁଁ ନେବି। ସେ କହିଲେ, ନା, ତୁମର ତାହେଲେ ମୁଁ ନ ଲେଖେଇଦେବି, ଯଦି ମୁଁ ପଇସା ନଦେବି, ମୁଁ ତୁମର ଲେଖେଇଦେବିନି। ସାର୍ ବି ନିଜେ ବସିଥିଲେ। ସାର୍ କହିଲେ, ମା, ଯଦି ତୁମେ ତାଙ୍କୁ ଦେବ, ତାହେଲେ ମୁଁ ତୁମର ଲେଖିବି, ନହେଲେ ଲେଖିବି।
ତ ଲକ୍ଷେ ଏକାଥରେ ଦଉନାହାନ୍ତି?
1,15,000 ଦେଉଛନ୍ତି ଆଜ୍ଞା। ଆଉ ଯଦି ନ ଦେବେ, ତାହେଲେ ମୁଁ ଲେଖେଇ ଦେବିନି। ସାର୍ଙ୍କ ଥିବା ବ୍ୟତୀତ ମୁଁ ହଁ ମାରିଲି, ସିଏ ମୋର ଅଧା, ମୁଁ ଅଧା ନେବି ବୋଲି। ଆଗରୁ ଏମିତି 20,000 ଥରେ କରିକି ମୋର 80,000 ପ୍ରାୟ ନେଇଛନ୍ତି। ଗୋଟେ ଖାଲି ଭାରତ ଫାଇନାନ୍ସରୁ ମୋର ନେଇଛନ୍ତି, ଆଉ କେଉଁଥିରେ ନେଇଛନ୍ତି ସିଏ ଏବେ ସାର୍।
ଅଫିସକି ଜଣେଇନା?
ଆମେ ଅଫିସ ସାର୍ ଦେଖିନଥିଲୁ ମ୍ୟାଡ଼ାମ୍। ଏବେ ଜାଣିଲୁ ଯେ ଅଫିସଟା ହେଉଛି ଜଗନ୍ନାଥ ନଗରରେ ଅଛି। ସିଏ କିନ୍ତୁ ଆମକୁ କୁହନ୍ତି ଅଫିସଟା ତୁମର ହେଉଛି ରସୁଲଗଡ଼ରେ। ଆମେ ଅଫିସ ବି ଦେଖିନଥିଲୁ। ସାର୍ ଘରକୁ ଆସନ୍ତି, ଖାଲି ଟିପ ଆଉ ଆଧାର କାର୍ଡ଼ ଲିଙ୍କ କଲେ ସେତିକି।
ବ୍ୟାଙ୍କକୁ ଟଙ୍କା ଆସେ?
ଆଜ୍ଞା, ସେ ଜଣେ ଭାଇ ଅଛନ୍ତି, ତାଙ୍କ ପାଖକୁ ଆସିବ, ସେ ମୋବାଇଲ ମାଧ୍ୟମରେ ଆଧାର ଲିଙ୍କ କରିବେ, ତାଙ୍କ ଆକାଉଣ୍ଟକୁ ସବୁ ଅନିତା ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ। ସିଏ ଆମକୁ ଧର ଆମେ ଯଦି କେତେ ନେଲୁ, ଲକ୍ଷେ ଟଙ୍କା ନେଇକି ଜଣ ଜଣକୁ 1000 2000 ଏମିତି ଦେଇକି ପଇସା ନିଅନ୍ତି, ସୁଝନ୍ତି। କିନ୍ତୁ ହଠାତ୍ କିନି କୁଆଡ଼େ ପଳେଇ ଯାଇଛନ୍ତି। ଏବେ କହୁଛନ୍ତି, ତମେ ମୋର କିଛି କରିପାରିବନି, ପୋଲିସ କ'ଣ କରିବ, ତମେ ଚାଲ କୋର୍ଟରେ ଦେଖା ଦେଖି ହେବା। ଧମକ ବି ଦେଉଛନ୍ତି। ତାଙ୍କ ଘରକୁ ଗଲେ ସେ ବାଡ଼େଇବାକୁ ମାରିବାକୁ ଗୋଡ଼ଉଛନ୍ତି। ତାଙ୍କ ଘର ଲୋକ କହୁଛନ୍ତି ଝାଡ଼ୁରେ ମାରିବୁ ଯିଏ ଆସିବ।
ଏବେ ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଯେ ଆମ ଲୋନ୍ କେମିତି ସୁଝିଯାଉ, ଆମର ସିବିଲ୍ ଯେମିତି ଖରାପ ନ ହଉ, ଆଉ ସେ କୋଉଠି ଅଛି ତାକୁ ଧରିକି ଆଣ।
ଥାନା ଅଧିକାରୀ କ'ଣ କହିଲେ ଯାଇଥିଲ?
ସେ ଆମକୁ ସାହାଯ୍ୟ ଦେବାକୁ, ଆମେ ପ୍ରଥମ ଥରେ ଆସିଥିଲୁ ଥାନାରେ, ଆମକୁ କହିଲେ ଯାଅ ପ୍ରମାଣ ନେଇକି ଆସିବ। ଆମ ପାଖରେ କିଛି ପ୍ରମାଣ ନଥିଲା।
ଠିକ
ଆମେ ଏଇ ଭାଇଙ୍କ ପାଖକୁ ଆସିଲୁ, ଅମିତ ଭାଇଙ୍କ ପାଖକୁ। ତାଙ୍କଠୁ ଆମେ ପରମିସନ୍ ଆଣିଛୁ, ଭାଇ ଆମ ପାଖକୁ ଟିକେ ଚାଲନ୍ତୁ, ଆମ ପାଖରେ କେହି ନାହାନ୍ତି ବୋଲି ଥାନାବାଲା ଆମ କଥା ଶୁଣୁନାହାନ୍ତି। ଆଜି ସେ ଭାଇ ଆସିବାରେ ସାର୍ ଆଜି ଆମର ଏଫଆଇଆର୍ ରଖିଛନ୍ତି।
ଯୋଉ ଆସାମୀ ଟଙ୍କା ଖାଇଛି, ତାଙ୍କ ଘର ଆଡ୍ରେସ୍ ଜାଣିଛନ୍ତି?
ହଁ, ତା ଘର ସିଙ୍ଗିପୁର।
ଦେଖିଲେନି ଘର ଦେଖିଲେନି?
ସିଏ ମା ଯାଇଥିଲେ, ଜଣେ ମା ଯାଇଥିଲେ ତାଙ୍କ ଘରକୁ। ତାଙ୍କ ବାପା ବୋଉ ଦୁଇ ଜଣ ଯାକ କହିଲେ, ନା, ଯିଏ ମୋ ଘରକୁ ଆସିବ ମୁଁ ଝାଡ଼ୁରେ ବାଡ଼େଇ ବାଡ଼େଇ ଥାନାରେ ପୁରେଇବି। ଆଉ ଆମେ ଜାଣିନୁ ସେ କଥା, ପଇସା ଦେଲାବେଳେ କେମିତି ଦେଇଥିଲେ କ'ଣ ଆମେ ଜାଣିନୁ, ଯିଏ ଏଠିକି ଆସିବ ଆମେ ବାଡ଼େଇବୁ, ନେଇ ଥାନାରେ ପୁରେଇବୁ।
ଠିକ୍ ଅଛି।